ବିଏସ୍ପିର ବିବାଦୀୟ ବୟାନ, କଂଗ୍ରେସ ପାଇଁ ଜିତିବ ବିଜେପି। କଂଗ୍ରେସକୁ ଦୋଷ ଦେଲା ବିଏସ୍ପି। ବିଜେପି ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜୟ ରଥକୁ ରୋକିବା ପାଇଁ ଇଣ୍ଡିଆ ମିଳିତ ମଞ୍ଚ ଗଠନ କରାଯାଇଥିଲା। ସମସ୍ତ ଆଞ୍ଚଳିକ ଦଳ ମିଳିତ ମଞ୍ଚରେ ଯୋଗଦେଇ ଏକତା ଦେଖାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସବୁକିଛି ବୃଥା ପ୍ରମାଣିତ ହେଲା ଭଳି ଲାଗୁଛି। ଯେଉଁଭଳି ଭାବରେ ମିଳିତ ମଞ୍ଚ ବିଚ୍ଛିନ୍ନ ହେଉଛି, ବର୍ତ୍ତମାନ ଏହାର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠିଛି। ସେପଟେ ବିଏସ୍ପି ସାଂସଦ ମଲୁକ ନାଗର ବିବୃତ୍ତି ବାହାରକୁ ଆସିଛି, ଯେଉଁଥିରେ ସେ କଂଗ୍ରେସକୁ କଠୋର ଟାର୍ଗେଟ କରିଛନ୍ତି। ସାଂସଦ କହିଛନ୍ତି ଯେ ବିଏସ୍ପି ଇଣ୍ଡିଆ ମିଳିତ ମଞ୍ଚରେ ଯୋଗ ନ ଦେବା ନେଇ ଅନେକ ପ୍ରଶ୍ନ ଉଠିଛି। କୁହାଯାଉଥିଲା ଯେ ଇଡି ଏବଂ ସିବିଆଇର ଭୟ ଯୋଗୁଁ ବିଏସ୍ପି ମିଳିତ ମଞ୍ଚର ଏକ ଅଂଶ ହୋଇନାହିଁ, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ରାଜ୍ୟର ଲୋକମାନେ ଏହି ଦଳ ଛାଡ଼ିଛନ୍ତି। ଅନ୍ୟମାନଙ୍କୁ ବଦନାମ କରିବା ପାଇଁ କଂଗ୍ରେସର ଏହି ପଦକ୍ଷେପ ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। କଂଗ୍ରେସ ଉପରେ ପ୍ରଶ୍ନ ଉଠାଇ ମଲୁକ ନାଗର କହିଛନ୍ତି ଯେ ପ୍ରକୃତ କଥା ହେଉଛି କଂଗ୍ରେସର ନେତୃତ୍ୱ ନିଜେ ଦୁର୍ବଳ ଏବଂ ଦ୍ୱନ୍ଦ୍ୱରେ ଅଛନ୍ତି। ଦଳର ସଭାପତି ହେବାକୁ 3 ବର୍ଷ ସମୟ ଲାଗିଥିଲା ଏବଂ ଯେତେବେଳେ ସେ ସଭାପତି ହୋଇଥିଲେ ମଧ୍ୟ ସେ ସନାତନ ଧର୍ମ ବିରୋଧରେ ବିବୃତ୍ତି ଦେଇଥିଲେ। ସେ କହିଛନ୍ତି ଯେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ରାହୁଲ ଗାନ୍ଧୀଙ୍କ ସମେତ ସମସ୍ତ କଂଗ୍ରେସ ନେତା ମନ୍ଦିରକୁ ଯାଇ ପବିତ୍ର ସୂତା ପିନ୍ଧନ୍ତି, କିନ୍ତୁ ସନାତନ ଧର୍ମ ବିରୋଧରେ ବାର୍ତ୍ତା ଦିଅନ୍ତି। ଇଣ୍ଡିଆ ସହଯୋଗୀ ଦଳର ନେତୃତ୍ୱକୁ ପ୍ରଶ୍ନ କରି ବିଏସ୍ପି ସାଂସଦ କହିଛନ୍ତି ଯେ ଏହି ମିଳିତ ମଞ୍ଚରେ ନେତୃତ୍ୱର ଅଭାବ ରହିଛି। କଂଗ୍ରେସ ହେଉଛି ସବୁଠାରୁ ବଡ଼ ଦଳ, ତେଣୁ ସମସ୍ତଙ୍କୁ ଏକାଠି ରଖିବା ଏବଂ ବିଜେପିକୁ ପରାସ୍ତ କରିବା ଏକ ଦାୟିତ୍ୱ ଅଟେ। ମଧ୍ୟପ୍ରଦେଶ ନିର୍ବାଚନ ସମ୍ପର୍କରେ ସାଂସଦ କହିଛନ୍ତି ଯେ ନିର୍ବାଚନ ସମୟରେ ଅଖିଳେଶଙ୍କୁ ନେଇ ଅଖିଳେଶ ବଖିଳେଶ ଯେଭଳି ବିବୃତ୍ତି ଦିଆଯାଇଥିଲା, ରାଜ୍ୟର ଯାଦବମାନେ ଏଥିରେ ରାଗି ଯାଇଥିଲେ ଏବଂ ସେମାନେ ବିଜେପିକୁ ଭୋଟ ଦେଇଥିଲେ। ସାଂସଦ କହିଛନ୍ତି ଯେ କେବଳ କଂଗ୍ରେସ ଯୋଗୁଁ ମଧ୍ୟପ୍ରଦେଶରେ ବିଜେପି ସରକାର ଗଠନ ହୋଇଛି। ରାଜସ୍ଥାନରେ ମଧ୍ୟ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ନ କରି କଂଗ୍ରେସ ଗୁଜ୍ଜର ସମ୍ପ୍ରଦାୟକୁ କ୍ରୋଧିତ କରିଛି, ଯାହାପରେ ସମସ୍ତେ ବିଜେପି ଆଡ଼କୁ ଗଲେ। ରାଜସ୍ଥାନରେ କଂଗ୍ରେସ ବିଜେପି ସରକାର ଗଠନ କରିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଦଳଗୁଡ଼ିକ ମିଳିତ ମଞ୍ଚରୁ ଅଲଗା ହେଉଛନ୍ତି, ଏଭଳି ପରିସ୍ଥିତିରେ ଲୋକସଭା ନିର୍ବାଚନରେ ବିଜେପି ସରକାର ଗଠନ ପାଇଁ କଂଗ୍ରେସ ଦାୟୀ ରହିବ। ଇଣ୍ଡିଆ ମେଣ୍ଟ ଅଗ୍ରଣୀ ବୋଲି ବିବେଚନା କରାଯାଉଥିବା ନୀତିଶ କୁମାର ନିକଟରେ ମିଳିତ ମଞ୍ଚ ସହିତ ସମ୍ପର୍କ ଭାଙ୍ଗି ଏନ୍ଡିଏରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କଂଗ୍ରେସରେ ଅସନ୍ତୋଷ ଥିବାରୁ ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଘୋଷଣା କରିଥିଲେ। ଏଠାରେ ଉତ୍ତରପ୍ରଦେଶରେ ଆସନ ବାଣ୍ଟିବା ନେଇ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ମହାରାଷ୍ଟ୍ରରେ ସିଟ୍ ବାଣ୍ଟିବା ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବିଜେପିକୁ ପରାସ୍ତ କରିବାକୁ ମିଳିତ ଦଳର ନେତାମାନେ ନିଶ୍ଚିତ ଭାବରେ ହାତ ମିଳାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ହୃଦୟ ମିଶିନାହିଁ। ଏଭଳି ପରିସ୍ଥିତିରେ ମିଳିତ ମଞ୍ଚ ଉପରେ ପ୍ରଶ୍ନ ଉଠାଇବା ସ୍ୱାଭାବିକ। Bureau report, rising Odisha.